ନାର୍ବାଡ଼ ପାନୀୟ ଜଳ ପ୍ରକଳ୍ପରେ ମହା ଦୁର୍ନୀତି, ଠିକାଦାର ମାଲେମାଲ, ଜନସାଧାରଣ ହତାଶ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସଦର ମହକୁମା କଙ୍କଡ଼ାହାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ବିକାଶର ଆଉ ଏକ ନଗ୍ନ ଚିତ୍ର। କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଏକ ସାପ୍ତାହିକ ହାଟ ପ୍ରତି ଶୁକ୍ରବାର କରାଯାଉଥିବା ବେଳେ ଆଖପାଖ 6 ଗୋଟି ପଞ୍ଚାୟତର ଜନସାଧାରଣ ଏହି ହାଟ ଉପରେ ନିର୍ଭର କରନ୍ତି। ହାଟକୁ ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ କରିଥାନ୍ତି। ହାଟର ଆଖିପାଖର କୌଣସି ପାନୀୟ ଜଳର ସୁବିଧା ନଥିବାରୁ ସରକାରଙ୍କ ତରଫରୁ ଏକ ନାର୍ବାଡ଼ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା। ଦୁର୍ଭାଗ୍ୟର କଥା ଏହିକି ଯେ ନିର୍ମାଣ ହୋଇଥିବା କାର୍ଯ୍ୟଟି ଏତେ ନିମ୍ନ ହୋଇଛି କି ଯେ 15 ଦିନରେ ମାଟିରେ ମିଶିବାକୁ ବସିଲାଣି ଏବଂ ସୋଲାର ବ୍ୟବସ୍ଥା କହିଲେ ନ ଚଳେ, ତାହା ମାଟିରେ ମିଶିବାକୁ ବସିଲାଣି। ଏହି ଖବରଟି ଅଭିଯୋଗ କ୍ରମେ ଖବର ପ୍ରସାରଣ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଫଟୋ ଉତ୍ତୋଳନ କରୁଥିବା ସମୟରେ ଠିକାଦାର ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ କହିବା ଅନୁଯାୟୀ ଠିକାଦାର ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି। ସ୍ୱାମୀଙ୍କର ଏପରି କାର୍ଯ୍ୟକୁ ସରପଞ୍ଚ କିପରି ପ୍ରଶ୍ରୟ ଦେଉଛନ୍ତି? କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଓ ବ୍ଲକ ଅଧିକାରୀ କିପରି ଏହି କାର୍ଯ୍ୟ ଅନୁମତି ଦେଇଛନ୍ତି ନା ନ ଜାଣି ଶୁଣି ନିଦା ବିଷ୍ଣୁ ସାଜିଛନ୍ତି। ଏପରି କାର୍ଯ୍ୟକୁ କଙ୍କଡ଼ାହାଡ଼ର ଜନସାଧାରଣ ଘୋର ନିନ୍ଦା କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ କେଉଁଦିନ ଉପରିସ୍ଥ କର୍ମଚାରୀ ଦୃଷ୍ଟି ଗୋଚର କରୁଛନ୍ତି, ଦେଖିବାକୁ ଏତିକି ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।